ସେକ୍ଟରରେ ଆମେ ଗୋଟେ ବଳକା ରାଜ୍ୟ, ଆମ ରାଜ୍ୟରୁ ବଳକା ଚାଉଳ ଆଜି ଅନ୍ୟ ରାଜ୍ୟକୁ ଯାଉଛି। ଆଜି ଆମେ ଯେଉଁ ଏଗ୍ରିକଲଚର ପ୍ରାକ୍ଟିସ୍ ଥିଲା, ଯେହେତୁ ବାଲେଶ୍ୱର ଗୋଟେ କୃଷିଭିତ୍ତିକ ଜିଲ୍ଲା, ଆମେ ସମସ୍ତେ ଜାଣିବା ଦରକାର ଯେ ଆଜି ଆମେ ନର୍ମାଲ ଏଗ୍ରିକଲଚର ପ୍ରାକ୍ଟିସରୁ ଆମେ ଗୋଟେ କମର୍ସିଆଲ ଏଗ୍ରିକଲଚର ପ୍ରାକ୍ଟିସକୁ ଯାଉଛୁ। ଇଏ ହେଉଛି ଆମର ଟ୍ରାନ୍ସଫର୍ମେସନ, ଇଏ ହେଉଛି ଆମ ଅଭିଯାତ୍ରା। ଆଜି ଶିକ୍ଷା କ୍ଷେତ୍ରରେ ପ୍ରତ୍ୟେକ ଜାଗାର ଶିକ୍ଷା କ୍ଷେତ୍ର ଉନ୍ନତି ହେଉଛି, ସ୍କୁଲ ଠାରୁ ନେଇ ୟୁନିଭର୍ସିଟି ପର୍ଯ୍ୟନ୍ତ ସବୁ ଜାଗାରେ ଉନ୍ନତି କରାଯାଉଛି ଏବଂ ବିଶେଷ କରି ସରକାରୀ ସ୍କୁଲକୁ କିପରି ଭାବରେ ଅଧିକରୁ ଅଧିକ ପିଲାମାନେ ଆସି ପାଠ ପଢ଼ିପାରିବେ, ସେଥିପାଇଁ ସରକାର ଯତ୍ନବାନ ହେଇଛନ୍ତି। ଏବଂ ଏଜୁକେସନ ହେଲ୍ଥ କେୟାର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା ଗୋଟେ ରିଭଲ୍ୟୁସନ ଆସିଛି, ଗୋଟେ ବିପ୍ଳବ ଆସିଛି, ଯାହାଦ୍ୱାରା କି ଗରିବରୁ ଗରିବ ଲୋକ ମଧ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ବଞ୍ଚିତ ହୋଇପାରୁନି। ଏସବୁ ସକ୍ସେସ୍ ଷ୍ଟୋରି ଆପଣମାନଙ୍କୁ କହିବାର ମୂଳ ଉଦ୍ଦେଶ୍ୟ ହେଉଛି, ଆଜି ଯେଉଁ ଭିଡ଼ ଆପଣ ଏ ମେଳାରେ ଦେଖିପାରୁଛନ୍ତି, ଆଜି ସମାଜର ସମସ୍ତେ ଧନ୍ୟବାଦ।
ସାର୍ଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। DFO PNNS Balasore.
ବାଲେଶ୍ୱରବାସୀ ଗୋଟେ ଜୋରଦାର ତାଳି ବଜାନ୍ତୁ ଆଜିର ସନ୍ଧ୍ୟା ପାଇଁ। ଆଜି ଶେଷ ସନ୍ଧ୍ୟା, କୋଶମ୍ବ 2023 ଜିଲ୍ଲା ମହୋତ୍ସବ ପଲ୍ଲୀଶ୍ରୀ ମେଳା।
ସାର୍ଙ୍କୁ ସ୍ୱାଗତ ଜଣାଇବି ଫୁଲମାଳ ଦେଇ।
ବାପାର ଗୋଟେ।
ଯେଉଁ କୋଶମ୍ବ ମେଳାରେ ଯେତିକି ଏଣ୍ଟରପ୍ରେନର ଏଠି ଯୋଗଦାନ କରିଛନ୍ତି, ସେ ସମସ୍ତେ ଏଠି ବାଲେଶ୍ୱର ଯେଉଁ ବିକାଶ କଥା ଏଠି ଗାନ କରୁଛନ୍ତି। ତେଣୁ ଏ ଅବସରରେ ମୁଁ ଦ୍ୱିତୀୟ ସନ୍ଧ୍ୟା ବା ଶେଷ ସନ୍ଧ୍ୟାରେ ମୁଁ ଯୋଗଦାନ କରିପାରିଥିବାରୁ ନିଜକୁ ଧନ୍ୟ ମନେ କରୁଛି। ଅଧିକ ଲମ୍ବା ଅଭିଭାଷଣ ରଖିବି ନାହିଁ, କାହିଁକିନା
ଯେତେବେଳେ ଆମର ବହୁତ ସାରା କମ୍ପିଟିସନ ହେଇଥିଲା, ସେ ଭିତରେ ଗୋଟେ କମ୍ପିଟିସନ ଥିଲା district level book review competition. ତାର କିଛିଟା ୱିନର୍ସ ଅଛନ୍ତି, ତାଙ୍କୁ ଏବେ ମଞ୍ଚକୁ ଡାକି ତାଙ୍କୁ ଫେଲିସିଟେଟ୍ କରିବା। ପ୍ରଥମେ ଥର୍ଡ ପ୍ରାଇଜ୍ ମୁଁ ଆନାଉନ୍ସ କରିବି। ଥର୍ଡ ପ୍ରାଇଜ୍ ଦିଆଯାଉଛି ତୃଷା ତନୟା ବେହେରା, କ୍ଲାସ୍ 10, Baska government high school, ବାସ୍କାରୁ। ମ୍ୟାଡ଼ାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ୍, ଯେହେତୁ ଥର୍ଡ ପ୍ରାଇଜ୍ ଜିତିଛନ୍ତି ଡିଷ୍ଟ୍ରିକ୍ଟ ଲେଭେଲ ବୁକ୍ ରିଭ୍ୟୁ କମ୍ପିଟିସନରେ। କୁନି ଝିଅଟା ଆମର 10thରେ ପଢୁଛନ୍ତି। ଆପଣଙ୍କର 10thର ଏକ୍ଜାମ୍ ପାଇଁ ବି ବହୁତ ସାରା ଗୁଡ୍ ୱିଶେସ୍।
ଜୋରଦାର କରତାଳି ବାଜିବ, ତାଙ୍କୁ ଟିକେ ଉତ୍ସାହିତ କରନ୍ତୁ। ବାଲେଶ୍ୱର ମାଟିର ଝିଅ।
District level book review competition second place ମିଳିଛି କୃତି ରେଖା ଶୀଟ, କ୍ଲାସ୍ 10, ଶ୍ରୀ ଚୈତନ୍ୟ ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ବାଲେଶ୍ୱରରୁ ଆସିଥିବା କୃତି ରେଖା ଶୀଟ ମ୍ୟାଡ଼ାମଙ୍କୁ ରିକ୍ୱେଷ୍ଟ କରିବି ସେ ମଞ୍ଚକୁ ନେଇ ଆସନ୍ତୁ।
ହୁଁ, କିସଟା କହିଲ? ଆଁ, କିସ ସେଟା?
ତାଳି ତାଳି ଜୋରଦାର ବାଜିବ।
ଫାଇଭ ସୋରୁମ୍ ଯେ ସେ ପାଇଁ।
ଉତ୍ସାହିତ କରନ୍ତୁ ସମସ୍ତଙ୍କୁ, ଯେଉଁମାନେ ଭାଗ ନେଇଥିଲେ, ଉତ୍ସାହିତ
District level book review competition first prize winner Smriti Rekha Parida, class 10, Bidhan Chandra Government High School, Bhograi. First prize ଜିତିଛନ୍ତି, ଗୋଟେ ଜୋରଦାର ତାଳି ହେଇଯାଉ।
ଜୋରଦାର ବାଜିବ।
District level sports competition ମଧ୍ୟ ହେଇଥିଲା, ଯୋଉଥିରେ
ଖାଲି ସେତିକି ନୁହଁ ଜେଜେ, ତମେ ଚାହିଁଲେ TPNODL website.
ବାଲେଶ୍ୱରବାସୀ ତାଳିରେ ଟିକେ
ଜୋରଦାର ତାଳି ହେଇଯାଉ କମ୍ୟୁନିଟି ଟିମ୍ ପାଇଁ। ସଦର ଟିମ୍, ସଦରର ୱିନର୍ସ। ଏହା ବାଦ ସବୁ ସନ୍ଧ୍ୟା ଆମ ଗହଣରେ କିଛି ସ୍ପେଶାଲ ଇନଭାଇଟିସ୍ ଅଛି, ଯେଉଁମାନେ ତାଙ୍କର ରେସ୍ପେକ୍ଟିଭ ଫିଲ୍ଡରେ ବହୁତ ନାଁ କମାଇଛନ୍ତି। ତାଙ୍କୁ ଆମେ ଏଇ ମଞ୍ଚରେ ଫେଲିସିଟେଟ୍ କରୁ। ସୋନୁ ସାହୁ, ତାଙ୍କୁ one by one ଡାକିବି।
ସେଇ ବ୍ୟାଗ ଗୋଟେ ମୋ ପାଇଁ କିଣିଦବ।
ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଟିକେ ଜୋରଦାର ତାଳି ହଉ।
ସେଇ ବ୍ୟାଗ ଗୋଟେ ଛୋଟିଆଟା।
ଆମେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ମଞ୍ଚରେ ଆମ ଗହଣରେ ଫେଲିସିଟେଟ୍ କରନ୍ତୁ ଆମର ଟୋକନ ଅଫ ଗ୍ରାଟିଟ୍ୟୁଡ ତରଫରୁ।
ଏ ବ୍ୟାଗ।
ଶ୍ରୀ ବ୍ରଜକିଶୋର ବେହେରା, କମ୍ୟୁନିକେସନ ଫିଲ୍ଡରେ ଆର୍ଟିସାନ ସେଲ୍ଫ ଏମ୍ପ୍ଲୟମେଣ୍ଟ ଆମ ମଞ୍ଚକୁ ଆସିବେ, ତାଙ୍କୁ ଗୋଟେ ଜୋରଦାର ତାଳି ହେଇଯାଉ।
ଚାଲ ନା ଦେଖି ପଚାରେ କେତେ ଟଙ୍କା। ଆଉ ତମେ ଆସୁନ।
All the special invitees ଯେଉଁମାନେ ରିସେଣ୍ଟଲି ତାଙ୍କର ରେସ୍ପେକ୍ଟିଭ ଫିଲ୍ଡରେ ବହୁତ ନାଁ କମାଇଛନ୍ତି, ବହୁତ ସୁନ୍ଦର କାମ କରିଛନ୍ତି, ଆମେ ତାଙ୍କୁ ବହୁତ ଭଲ ଭଲ ଜିନିଷ।
ଛୋଟ ଦରକାର।
ଏଗୁଡ଼ା ସେ
ତମେ ଟିକେ କରୁନ। ଏବେ ଗୁଡ଼ କେତେ?
ବେକାର ନେଇ ଗୋଟେ ପଡ଼ିବ।
Absolutely going to be the favorite of all of yours. So let's have him on stage. But before that, थोड़ा दिखाना तो चाहेंगे कि वो कौन है जिनके बारे में इतनी तारीफें हो रही है। चलिए ऑन स्क्रीन।
छोटी उम्र से संगीत को अपना करियर चुना। गजब की आवाज, पिताजी की ट्रेनिंग और अपने सपनों को हासिल करने का जुनून ने उसे कलर्स के राइजिंग स्टार सीजन 1 के मंच पर
जिंदगी में आज तक मैं दो ही बार रोई हूँ। एक लता जी, I remember, उसके बाद आज दोनों
ଆରେ, କଣ ଏମିତି ଲାଗୁଛି? କି ଚା କୋଉଠି ଆଣିଲ?
ତମକୁ କେମିତି ଲାଗୁଛି ଆଗ କୁହ ତ।
ଏମିତି ଗରମ, ବହୁତ ସୁନ୍ଦର ଟେଷ୍ଟି ଲାଗୁଛି।
ଟିକେ